ଆଜି ଫୋର୍ଥ ଓଡ଼ିଶା ପାୱାର ଲିଫ୍ଟିଂ ଚମ୍ପିଆନସିପ୍ ଅର୍ଗାନାଇଜ କରୁଛନ୍ତି ଓଡ଼ିଶା ପାୱାର ଲିଫ୍ଟିଂ ଆସୋସିଏସନ, ସ୍ପେଶାଲି ଖୋର୍ଦ୍ଧା ଏବଂ କଟକର ତାର ଆୟୋଜକ ମାନେ। ଆରାଉଣ୍ଡ 250 ପାର୍ଟିସିପେଣ୍ଟସ ଅଛନ୍ତି, ଯୋଉଟା କି ଶୁଣିକି ବହୁତ ଭଲ ଲାଗୁଛି। 3 ଦିନ ଯାଏଁ କାର୍ଯ୍ୟ ହେବାର ଅଛି। ତ ଆମେ ଜାଣିଛୁ, ଆମ ପ୍ରିୟ ଚିଫ ମିନିଷ୍ଟର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସଦାବେଳେ ସ୍ପୋର୍ଟସକୁ ଏନକରେଜ କରିଛନ୍ତି। ତ ପାୱାର ଲିଫ୍ଟିଂର ତାଙ୍କ ସେକ୍ରେଟାରୀ ମହୋଦୟ ମଧ୍ୟ କହିଲେ ଯେ ତାଙ୍କୁ ବି ବହୁତ ଏନକରେଜମେଣ୍ଟ ମିଳୁଛି, ତାଙ୍କ ପିଲାମାନେ ବି ଏନେ ଚାକିରି ପାଉଛନ୍ତି। ତ ଆଜି ସମସ୍ତଙ୍କୁ ମୁଁ ବେଷ୍ଟ ଅଫ୍ ଲକ୍ କହିବି। ଆଶା କରୁଛି, ମୁଁ ଜାଣିଛି ଏମାନେ ଲାଷ୍ଟ 4 ଇୟର୍ସ ହେଲା ମୁଁ ଆସୋସିଏଟେଡ୍ ଅଛି, ବହୁତ ଶୃଙ୍ଖଳିତ ହିସାବରେ ହଉଛି। ସମସ୍ତେ ଆୟୋଜକ ମାନେ ଯାହା ବି ପ୍ରୋଗ୍ରାମ ହଉଛି, ଯାହା ବି କମ୍ପିଟିସନ ହଉଛି, ଗୋଟେ ଭାଇଚାରା ସହିତ ହଉଛି। ବଲାଙ୍ଗୀରରୁ ନେଇକି ଓଡ଼ିଶାର କୋଣ ଅନୁକୋଣରୁ ଲୋକମାନେ ଆସିଛନ୍ତି। ତ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍। ଆଶା କରୁଛି ଏମିତି ଆମେ ସ୍ପୋର୍ଟସକୁ ଏନକରେଜ କରିବା, ସମସ୍ତେ ମିଳିମିଶିକି ସ୍ପୋର୍ଟସକୁ ଆଗକୁ ବଢେଇବା।
ରୁବିନା ପରିଡ଼ା, ମୁଁ ଭୁବନେଶ୍ୱର ଜିଲ୍ଲାର ଜେନେରାଲ ସେକ୍ରେଟାରୀ ଅଛି। ଏଇଟା ଖୋର୍ଦ୍ଧା ଏବଂ ଭୁବନେଶ୍ୱର ଆନୁକୂଲ୍ୟରେ ଅଲ୍ଟିମେଟ୍ ଜିମ୍ ଆୟୋଜନ କରିଛି। ଏଇଟା ହେଉଛି ଫୋର୍ଥ ପାୱାର ଲିଫ୍ଟିଂ। ଏଥିରେ 250ରୁ ଅଧିକା ପିଲା ପାର୍ଟିସିପେଟ୍ କରୁଛନ୍ତି। ଆଉ ଏଥିରେ ପୁଅମାନଙ୍କ ସହିତ ଝିଅମାନଙ୍କୁ ମଧ୍ୟ ପ୍ରାୟୋରିଟି ଦିଆଯାଇଛି। ଆଉ ଆମର ଯିଏ ସଞ୍ଜୟ ନାୟକ ଅଛନ୍ତି ଏବଂ ସଙ୍ଗୀତା ସିଂ ଓଡ଼ିଶାର ସେକ୍ରେଟାରୀ ଅଛନ୍ତି, ସିଏ ମଧ୍ୟ ଏ ପ୍ରୋଗ୍ରାମଟାକୁ ଆୟୋଜନ କରିଛନ୍ତି।
ମୁଁ ହେଉଛି ସଙ୍ଗୀତା ସିଂ। ମୁଁ ନିଜେ power lifter, junior world medalist ଆଉ ଓଡ଼ିଶା ପାୱାର ଲିଫ୍ଟିଂ ଆସୋସିଏସନର ସମ୍ପାଦିକା। ଆଜି ଆମର ହେଉଛି ଚତୁର୍ଥ ପାୱାର ଲିଫ୍ଟିଂ ଚମ୍ପିଆନସିପ୍, ଯେଉଁଟାକି ଖୋର୍ଦ୍ଧା ଆଉ କଟକ ମିଳିତ ଆନୁକୂଲ୍ୟରେ ଆରମ୍ଭ ହେଉଛି। ଏଇଟା 3 ଦିନ ହେଇକି ହେବ, 23, 24, 25।
କେତେ ପିଲା ପାର୍ଟିସିପେଟ୍ କରିବେ ଆଉ?
250 ପ୍ଲସ୍ ପିଲା, 15ଟା ଡିଷ୍ଟ୍ରିକ୍ଟ। ଝିଅ କରିଛନ୍ତି 65। ନିଶ୍ଚୟ ମିଳୁଥିଲା, ବହୁତ କିଛି ମିଳୁଥିଲା। ମଝିରେ ଟିକେ ପ୍ରୋବ୍ଲେମ୍ ହେଇଥିଲା, ଫେର ଏବେ ଷ୍ଟାର୍ଟ ହେଇଗଲାଣି। ଆମର ଯେଉଁ ସାର୍ମାନେ ଅଛନ୍ତି ଏବେ ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ମାନଙ୍କରେ, ଆମ ପାଇଁ ବହୁତ ସୁବିଧା ଆସିଗଲାଣି। ତାପରେ ରାଜ୍ୟ ସରକାର ପୂର୍ବ ଅପେକ୍ଷା, ଆମେ ଯେତେବେଳେ ଖେଳୁଥିଲୁ କିଛି ପ୍ରୋତ୍ସାହନ ନଥିଲା, କିଛି ବୋଲି କିଛି ନଥିଲା ଆମ ସମୟରେ। କିନ୍ତୁ ଏବେ ମୁଁ ଖୁସି ଯେ କି ମୋ ପିଲାମାନେ ଯେଉଁମାନେ ଆସିଛନ୍ତି, ତାଙ୍କ ପାଇଁ ବହୁତ କିଛି ପ୍ରୋତ୍ସାହନ। ତାପରେ ମୋର ନିଜ ପିଲାମାନେ ପୋଲିସରେ ଚାକିରି କରିଛନ୍ତି, ଅଲଗା ଡିପାର୍ଟମେଣ୍ଟରେ କରିଛନ୍ତି, ଯେଉଁଠି ଏମାନେ ପ୍ରେଜେଣ୍ଟ ଅଛନ୍ତି। ତାପରେ ତାଙ୍କୁ ଅଲଗା ଅଲଗା ଜାଗାରେ ବି ସେ ବହୁତ କିଛି ପ୍ରୋତ୍ସାହନ ଦେଉଛି। ଆଉ ମୁଁ ରାଜ୍ୟ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ କରୁଛି କି ଏଇଭଳିଆ ସବୁବେଳେ ପ୍ରୋତ୍ସାହନ ଦେଉଥାଉ ଆମମାନଙ୍କୁ।
ରବୀନ୍ଦ୍ର କୁମାର ବେହେରା, ହେଡ଼ମାଷ୍ଟର, ରେଲୱେ କଲୋନୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି।
କ'ଣ କହିବେ ସାର୍, ଆଜି ଏଠି ପାୱାର ଲିଫ୍ଟିଂର?
ଆଜି ଆମ ବିଦ୍ୟାଳୟରେ ଯେଉଁ ପାୱାର ଲିଫ୍ଟିଂ, ଅଲ୍ ଓଡ଼ିଶା ପାୱାର ଲିଫ୍ଟିଂ କାର୍ଯ୍ୟକ୍ରମ ଚାଲୁଛି, ତାହା ସାରା ରାଜ୍ୟ ପାଇଁ ଗୌରବର କଥା। ତେଣୁ ପିଲାମାନଙ୍କୁ ଏହା କହିବି, ଏ ବିଦ୍ୟାଳୟରେ ଯେଉଁମାନେ ପାଠ ପଢ଼ି ଯାଇଛନ୍ତି, ସଞ୍ଜୟ ନାୟକ ମୁଖ୍ୟ, ତାଙ୍କର ମିସେସ୍ ଏ କାର୍ଯ୍ୟକ୍ରମରେ ଯେଉଁ ଆସି ଆମକୁ ସହଯୋଗ ମାଗିଥିଲେ, ଆମେ ତାଙ୍କୁ ସହଯୋଗ ସହାନୁଭୂତି ଦେଇଛୁ। ଏବଂ ସବୁବେଳେ ଗତ ବର୍ଷ ମଧ୍ୟ ଏଇଠି ଚାଲିଥିଲା, ଏ ବର୍ଷ ମଧ୍ୟ ଏ କାର୍ଯ୍ୟକ୍ରମ ଚାଲିଛି। ପ୍ରତିବର୍ଷ ଏହିପରି ପାୱାର ଲିଫ୍ଟିଂ ହଉ, ଆମେ ଏହା ହିଁ କାମନା କରୁଛୁ।